ନମସ୍କାର। ଆଜିର ସମାଜରେ ପ୍ରତ୍ୟେକଟି ମଣିଷର ଗ୍ରହ ନକ୍ଷତ୍ର ସ୍ଥିତି କ'ଣ ରହୁଛି ଜାଣିବା ପାଇଁ ଉଡ୍ର ଓଡ଼ିଶାର ଏକ ନୂତନ ପଦକ୍ଷେପ ଆଜିର ରାଶିଫଳ। ପ୍ରତ୍ୟେକ ମନୁଷ୍ୟର ରାଶି ସହିତ ତା ଜୀବନଶୈଳୀ ବନ୍ଧା ହେଇଥାଏ। ଏହି ରାଶିକୁ ନେଇ ମନୁଷ୍ୟ କେତେବେଳେ ଆଗେଇ ଯାଏ, ପୁଣି କେତେବେଳେ ବିପଦର ସମ୍ମୁଖୀନ ହୁଏ। ସର୍ବୋପରି କହିବାକୁ ଗଲେ ପ୍ରତ୍ୟେକ ରାଶିର ମଣିଷ ଭଗବାନଙ୍କର ପଦାରବିନ୍ଦରେ ନିଜର ଚିତ୍ତକୁ ଲଗାଇବା ଦରକାର। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଆସିବା ଆମେ ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତି ଆଗାମୀ ବାରରେ ସପ୍ତାହଟି ଭଲରେ କଟିବ। ବ୍ୟବସାୟୀମାନେ ସୁଫଳ ପାଇବେ। ଛାତ୍ରଛାତ୍ରୀ, ମହିଳାମାନେ ନିଜ କର୍ମକ୍ଷେତ୍ରରେ ଆଗେଇବେ ଏବଂ ମେଷରାଶିର ଜାତ ବ୍ୟକ୍ତି ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ଦରକାର। ଇଏ ଗଲା ମେଷ ରାଶିର କଥା। ଦ୍ୱିତୀୟରେ ଯିବା ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ଜାତ ବ୍ୟକ୍ତି ଏଇ ଆସନ୍ତା ସପ୍ତାହରେ ପାରିବାରିକ ବିଶୃଙ୍ଖଳା ଦେଖାଦେଇପାରେ। ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବ। କର୍ମକ୍ଷେତ୍ରରେ ଅଶାନ୍ତି ରହିବ। ବ୍ୟବସାୟରେ ଠିକ୍ ଭାବରେ ଆୟ ଆସିବ ନାହିଁ, ବ୍ୟୟ ଅଧିକା ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଚିନ୍ତିତ ରହିବେ। ଏଥିପାଇଁ ବୃଷ ରାଶିର ଜାତ ବ୍ୟକ୍ତି ପ୍ରଭୁ ହନୁମାନଙ୍କ ପାଖରେ ଦୀପଟିଏ ଲଗାନ୍ତୁ, ରାଶି ତେଲରେ ଦୀପଟିଏ ଲଗାନ୍ତୁ, ହନୁମାନଙ୍କୁ ନିଜର ଅସୁବିଧା କଥା ଜଣାନ୍ତୁ, ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ତୃତୀୟରେ ଯିବା ମିଥୁନ ରାଶି ସମ୍ପର୍କରେ। ପୈତୃକ ସମ୍ପତ୍ତି ନେଇ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଭାତୃବିବାଦ ଦେଖାଦେବ। ବନ୍ଧୁଙ୍କ ସହ ମତାନ୍ତର ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଛି। ବ୍ୟବସାୟରେ କ୍ଷତି ଘଟିବ। ମହିଳା ଓ ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମୀ ହେଲେ ସୁଫଳ ମିଳିବ। ମିଥୁନ ରାଶିର ବ୍ୟକ୍ତି ଅସୁବିଧାକୁ ଦୂର କରିବା ପାଇଁ ଯେତେବେଳେ ଘରୁ ପଦାକୁ ବାହାରୁଛନ୍ତି, ଯେକୌଣସି କାର୍ଯ୍ୟରେ ଘର ଦୁଆର ମୁହଁରେ ଗୋଟିଏ ଛୋଟ ଘିଅ ଦୀପ ଲଗାନ୍ତୁ, ଗୁରୁଦେବଙ୍କ ନାଁରେ ପ୍ରଣାମ କରି ନିଜର କର୍ମ ଆରମ୍ଭ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। କର୍କଟ ରାଶି ସମ୍ପର୍କରେ ଦେଖିବା। କର୍କଟ ରାଶିର ଜାତ ବ୍ୟକ୍ତି ଏ ସପ୍ତାହରେ ବହୁତ ଦିନର ଆଶା ନିଶ୍ଚିତ ପୂରଣ ହେବ। ଆର୍ଥିକ ଲାଭ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ମହିଳା ଓ ବିଦ୍ୟାର୍ଥୀମାନେ ଖୁସିରେ ସମୟ ଅତିବାହିତ କରିବେ। କର୍କଟ ରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରିବା ଦରକାର। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ କୌଣସି ବି କାର୍ଯ୍ୟରେ ସକାଳେ ହେଉ ସନ୍ଧ୍ୟାରେ ହେଉ 7 ଥର ଉଚ୍ଚାରଣ କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପାଇବେ। ସିଂହ ରାଶିର ବ୍ୟକ୍ତି ଶାରୀରିକ ପୀଡ଼ା ଭୋଗ କରିବେ ଆସନ୍ତା ସପ୍ତାହରେ। ସତର୍କ ରୁହନ୍ତୁ, ଦୁର୍ଘଟଣା ଯୋଗ ରହିଛି। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଲାଗି ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଅମନୋଯୋଗୀ ହେବେ। ସତର୍କ ରହିବାର ନିହାତି ଆବଶ୍ୟକ। ସିଂହ ରାଶିର ବ୍ୟକ୍ତି ସତର୍କ ନ ରହିଲେ ବଡ଼ ଧରଣର ବିପଦ ମଧ୍ୟ ଘଟିବାର ଆଶଙ୍କା ରହିଛି। ଏଥିପାଇଁ କ'ଣ କରିବେ? ପ୍ରତ୍ୟେକ ସୋମବାର ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ନିଜର ଅସୁବିଧାକୁ ମହାଦେବଙ୍କ ଆଗରେ ନନ୍ଦୀ ଅଛନ୍ତି, ନନ୍ଦୀଙ୍କ କାନରେ କୁହନ୍ତୁ, ନିଶ୍ଚିତ ମହାଦେବ କୃପା କରିବେ। ପରମେଶ୍ୱର ଶିବ ମହାଦେବ କୃପା କଲେ ସୁଫଳ ନିଶ୍ଚିତ ମିଳିବ। କନ୍ୟା ରାଶିର ବ୍ୟକ୍ତି କର୍ମକ୍ଷେତ୍ରରେ ଅପମାନିତ ହେବେ। ପାରିବାରିକ ଅଶାନ୍ତି ଦେଖାଯିବ। ବ୍ୟବସାୟ ସହକର୍ମୀଙ୍କ ଦ୍ୱାରା ବିପଦରେ ପଡ଼ିପାରନ୍ତି, କିନ୍ତୁ ଅର୍ଥନୈତିକ ସଫଳତା ପାଇବା ସଙ୍ଗେ ସଙ୍ଗେ ବୃତ୍ତିରେ ମଧ୍ୟ ଉନ୍ନତି ରହିବ। ସହଯୋଗୀଙ୍କ ଦ୍ୱାରା ଅପମାନିତ, ଆର୍ଥିକ କ୍ଷତି ହେଇପାରେ, କିନ୍ତୁ ଗ୍ରହ ଚଳନର ସ୍ଥିତିକୁ ନେଇକରି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ତେଣୁ କ'ଣ କରିବା ଦରକାର? ମାତୃପଦ ବନ୍ଦନା କରିବା ଦରକାର। ମାତୃପଦ ବନ୍ଦନା ହିଁ ସର୍ବଶ୍ରେଷ୍ଠ ଉପାୟ କନ୍ୟା ରାଶିର ଲୋକମାନଙ୍କ ପାଇଁ। ମାତୃପଦ ବନ୍ଦନା କ'ଣ କରିବେ? ସକାଳୁ ଉଠି ବାପ ମାଆଙ୍କ ଚରଣ ତଳେ ପ୍ରଣାମ କରନ୍ତୁ ଏବଂ ନିଜ କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ। ତାପରେ ଯିବା ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ କଥା। ଏ ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର କଥାକୁ ନେଇ ପରିବାରରେ ଚିନ୍ତିତ ରହିବେ, ଯଦି ପରିବାରର ମୁଖ୍ୟଙ୍କର ଏହି ରାଶି ହେଇଥାଏ। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ବେସରକାରୀ ଚାକିରି କରୁଛନ୍ତି, ସେମାନଙ୍କର ସ୍ଥାନାନ୍ତର ଯୋଗ ରହିଛି। ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନରେ ଯୋଗଦାନ କରିବେ। ସ୍ଥାନାନ୍ତର ଯୋଗ ସହିତ ପଦୋନ୍ନତିର ମଧ୍ୟ ଯୋଗ ରହିଛି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ବ୍ୟବସାୟୀମାନଙ୍କ ପାଇଁ ଆୟ ବ୍ୟୟ ସମାନ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପ୍ରତି ଆଶାୟୀ ରହିବେ। ମହିଳାମାନେ ଗୃହ କାର୍ଯ୍ୟରେ ସୁଫଳ ପାଇବେ, ସମସ୍ତେ ତାଙ୍କ ଉପରେ ସନ୍ତୁଷ୍ଟ ରହିବେ ଏବଂ ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପାଇଁ ଆଗ୍ରହ ପ୍ରକାଶ କରିବେ। ଅର୍ଥାତ୍ ଯେଉଁମାନେ କୁନି କୁନି ବିଦ୍ୟାର୍ଥୀ, ତାଙ୍କର ତ ଉଚ୍ଚ ଶିକ୍ଷା ନାହିଁ, ତେଣୁ କିନ୍ତୁ ସେମାନେ ପାଠ ପଢ଼ାରେ ଭଲ ମନୋନିବେଶ କରିବେ। ସେଥିପାଇଁ ତାଙ୍କୁ କ'ଣ ଦରକାର? ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ହନୁମାନଙ୍କ ପାଦରେ ନଡ଼ିଆ ଅର୍ପଣ କରନ୍ତୁ କିମ୍ବା ବେଲ ଅର୍ପଣ କରନ୍ତୁ। କୁନି କୁନି ବିଦ୍ୟାର୍ଥୀମାନଙ୍କ ଗୁରୁଙ୍କ ପ୍ରତି ଭକ୍ତି ରହିବା ପାଇଁ ଗୁରୁ ବନ୍ଦନା ସନ୍ଧ୍ୟା ଏବଂ ସକାଳେ କରନ୍ତୁ। ବିଛା ରାଶିର କଥା କହିବା। ବିଛା ରାଶିର ଜାତ ବ୍ୟକ୍ତିମାନେ ଏ ସପ୍ତାହରେ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ରହିବ, ବ୍ୟବସାୟ ବାଣିଜ୍ୟରେ ଭଲ ରହିବ, ପାରିବାରିକ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ଥିବା ସମସ୍ୟା ମଧ୍ୟ ସମାଧାନ ହୋଇପାରିବ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। କହିବାକୁ ଗଲେ ବିଛା ରାଶିର ଜାତ ବ୍ୟକ୍ତି ଏ ସପ୍ତାହଟା ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାନ କରିବ। ତେଣୁ ସବୁ ରାଶି ଅନୁସାରେ ପ୍ରତ୍ୟେକ ରାଶିର ବ୍ୟକ୍ତି ସଦାସର୍ବଦା ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ଆବଶ୍ୟକ। ଧନୁରାଶିର କଥା କହିବା। ଧନୁରାଶିର ଜାତ ବ୍ୟକ୍ତି ଏ ସପ୍ତାହରେ ବ୍ୟବସାୟ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଦୂରଯାତ୍ରାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଶରୀର ସୁସ୍ଥ ରହିବ, ମହିଳା ଓ ବିଦ୍ୟାର୍ଥୀମାନେ ମଧ୍ୟ ଆନନ୍ଦିତ ରହିବେ। ଧନୁରାଶି ବ୍ୟକ୍ତିବିଶେଷ ପ୍ରଭୁ କାର୍ତ୍ତିକଙ୍କ ପୂଜା କରିବା ଦରକାର। ଷଡ଼ାନନ କାର୍ତ୍ତିକ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜର ଭକ୍ତି ପୁଷ୍ପ ସ୍ୱରୂପ ଦୀପଟିଏ ଜାଳନ୍ତୁ, କର୍ମକ୍ଷେତ୍ରରେ ଆଗାନ୍ତୁ, ନିଶ୍ଚିତ ଭାବରେ ସୁଫଳ ପାଇବେ। ତାପରେ ଦେଖିବା ମକର ରାଶିର ବ୍ୟକ୍ତି। ମକର ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହର ରାଶି ଫଳରେ ପାରିବାରିକ ଅଶାନ୍ତି ବୋଧ ରହିବ, ଆର୍ଥିକ ସ୍ଥିତି ଠିକ୍ ରହିବ ନାହିଁ, କର୍ମକ୍ଷେତ୍ରରେ ଅପମାନିତ ହେବେ, ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ, ଶରୀର ମଧ୍ୟ ଅସୁସ୍ଥ ରହିପାରେ। ମହିଳା ଓ ବିଦ୍ୟାର୍ଥୀମାନେ ମନ ମୁତାବକ ଫଳ ପାଇପାରିବେ ନାହିଁ। ଏ ରାଶିର ଅଧିପତି ହେଉଛନ୍ତି ଶନିଦେବ। ତେଣୁ ଏହି ରାଶିର ବ୍ୟକ୍ତିମାନେ ଓಂ ସଂ ଶନିଶ୍ଚରାୟ ମନ୍ତ୍ର ପ୍ରତ୍ୟହ ପାଠ କରନ୍ତୁ, ସପ୍ତାହଟି ସୁନ୍ଦର ଭାବରେ ଅତିବାହିତ ହେବ। ତାପରେ ଦେଖିବା କୁମ୍ଭ ରାଶିର କଥା। କୁମ୍ଭ ରାଶିର ବ୍ୟକ୍ତି ବ୍ୟବସାୟରେ ମାନ୍ଦା ଅବସ୍ଥା ଲାଗି ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି, ବନ୍ଧୁ ଅପମାନିତ କରିବେ, ପାରିବାରିକ ଶାନ୍ତି ମିଳିବ ନାହିଁ, ଶରୀର ସୁସ୍ଥ ରହିବ।
ମହିଳା ବିଦ୍ୟାର୍ଥୀ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ବିଶେଷ ଭାବରେ କହିବାକୁ ଗଲେ ଏହି ରାଶିର ବ୍ୟକ୍ତି ବା କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ପ୍ରତ୍ୟହ ସେଇ ଶନି ମହାପ୍ରଭୁଙ୍କ, ଶନି ମହାଗ୍ରହଙ୍କ ଚରଣାରବିନ୍ଦରେ ସୋରିଷ ତେଲରେ ଦୀପଟିଏ ଲଗାନ୍ତୁ। ସପ୍ତାହଟି ସୁନ୍ଦର ଭାବରେ ଅତିବାହିତ ହେବ। ଶେଷ ରାଶି ମୀନ ରାଶି ସମ୍ପର୍କରେ ଦେଖିବା। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବ୍ୟବସାୟ ଲାଭବାନ ହେବେ। କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଦେବ। ଶରୀର ଅସୁସ୍ଥ ରହିପାରେ। ପେଟଜନିତ ରୋଗ ମଧ୍ୟ ଦେଖାଦେଇପାରେ। ମହିଳା ଓ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ଏ ରହିଲା ଆଜିର 12ଟି ରାଶିର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଏହି ରାଶିଫଳକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ସପ୍ତାହର ସୋମବାର ଦିନ ଆମର ଏ ରାଶିଫଳ କାର୍ଯ୍ୟକ୍ରମକୁ ଦେଖିବେ। ଜୟ ଜଗନ୍ନାଥ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।